ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡରେ ଜଗତବାସୀଙ୍କୁ ଦର୍ଶନ ଦେବେ ତିନି ଠାକୁର। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଉତ୍ସବ ମୁଖର। ରଥ, ପଥ, ସେବାୟତ ଆଉ ଭକ୍ତ ସମସ୍ତେ ପ୍ରସ୍ତୁତ। ରାତି ପାହିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଅପରାହ୍ନରେ ଶ୍ରୀମନ୍ଦିରରୁ ତିନି ରଥ ପାଇଁ ଆଜ୍ଞାମାଳ ଆସିବା ପରେ ତିନି ରଥକୁ ସିଂହଦ୍ୱାରକୁ ଅଣାଯାଇ ଦକ୍ଷିଣ ମୁହାଁ କରି ରଖାଯାଇଛି। ଏବେ କେବଳ ଅପେକ୍ଷା ଚତୁର୍ଦ୍ଧା ମୂରତିଙ୍କ ଆଗମନକୁ।
ଭୋର 5ଟା 30 ମିନିଟ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହୁଡ଼ ଫିଟା ପରେ ମଙ୍ଗଳ ଆଳତୀ, ଅବକାଶ ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଓ ସକାଳ ଧୂପ ସମାପନ କରାଯାଇଥିଲା। ସେପଟେ ତିନି ରଥ ନିର୍ମାଣରେ ବଳକା ରହିଯାଇଥିବା କାର୍ଯ୍ୟ ମଧ୍ୟ ଶେଷ ହୋଇଥିଲା। ତିନି ରଥ ଅପେକ୍ଷା କରିଥିଲେ ଆଜ୍ଞାମାଳକୁ। ମଧ୍ୟାହ୍ନ 1ଟା 30 ମିନିଟ୍ରେ ଶ୍ରୀମନ୍ଦିରରୁ ତିନି ରଥ ପାଇଁ ଆସିଥିଲା ଆଜ୍ଞାମାଳ। ଏହି ଆଜ୍ଞାମାଳ ରଥରେ ଲାଗି ହେବା ପରେ ରଥକୁ ସିଂହଦ୍ୱାରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ରଥ ଦଉଡ଼ି ଯୋଚା ହେବା ପରେ ଭକ୍ତ ଓ ସୁରକ୍ଷାକର୍ମୀ ଏହାକୁ ସିଂହଦ୍ୱାରରେ ଦିନ 4ଟା ବେଳେ ପହଞ୍ଚାଇଥିଲେ।
ବଡ଼ଦାଣ୍ଡରେ ଭକ୍ତମାନେ ତାଙ୍କୁ ଡାକିଲେଣି, ସମସ୍ତ ପ୍ରଶାସକମାନେ ପ୍ରସ୍ତୁତ, ଆଜ୍ଞାମାଳ ପ୍ରଦାନ କଲେଣି, ଚାଅ ମୋ ରଥ ଖଳା ଠାରୁ ବିଜୟ ଭୂମିରେ ଆଣି ରଥ ବିଜୟ କର, ମୁଁ କାଲି ସକାଳୁ ବିଜୟ କରିବି। ରଥ ବିଜୟ ଭୂମିରେ ବିଜୟ କଲେ ଶ୍ରୀମନ୍ଦିରରେ ଅଙ୍କୁରାରୋପଣ ନୀତି ଅନୁଷ୍ଠିତ ହେବ। ବୈଦିକ ରୀତିରେ ତାହା କାଲି ପ୍ରତିଷ୍ଠା ହେବ। ରଥଯଜ୍ଞୋତ୍ସବ ଇଏ ସମଗ୍ର ସଂସାର ବିଶ୍ୱର ପ୍ରସିଦ୍ଧ ଯାତ୍ରା, ବିଶ୍ୱର ପ୍ରଧାନ ଯାତ୍ରା, ଏହି ପ୍ରସିଦ୍ଧ ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଆଜି କାଳିଆ ସାନ୍ତଙ୍କୁ ଏହି ଉଭା ଅମାବାସ୍ୟାର ଦର୍ଶନ କଲେ ମନୁଷ୍ୟର ସମସ୍ତ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ତେଣୁ ତାଙ୍କୁ ମୁଣ୍ଡିଆ ମାରିବା, କାଲି ସକାଳକୁ ସେଇ ଅପୂର୍ବ ନେତ୍ରକୁ ଦେଖି ଧନ୍ୟ ହେବା।
ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବଡ଼ ଦାଣ୍ଡଠାରୁ ଆରମ୍ଭ କରି ସମୁଦ୍ର କୂଳର ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ଠାକୁରଙ୍କ ନୀତିରେ ଯେପରି ବିଳମ୍ବ ନ ହୁଏ ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଆମ ସମସ୍ତ ଭକ୍ତ ଚାହାନ୍ତି ଯେ ଠିକ୍ ସମୟରେ ନୀତି ନିର୍ଘଣ୍ଟ ଅନୁଯାୟୀ ଆମର ସବୁ କାର୍ଯ୍ୟ ସମାପନ ହେଉ। ତେଣୁ ଆସନ୍ତାକାଲି ଯେଭଳି ଠିକ୍ ସମୟରେ ନୀତି ନିର୍ଘଣ୍ଟ ଅନୁଯାୟୀ ଆମର କାର୍ଯ୍ୟ ସମାପନ ହେବ ତା ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଆମର ଦୈତାପତି ନିଯୋଗ ଏବଂ ଅନ୍ୟାନ୍ୟ ସେବକ ନିଯୋଗର ପ୍ରତିନିଧିମାନଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିକିରି ସହଯୋଗରେ ଆମେ ଆଶା କରୁଛୁ ଯେ ଠିକ୍ ସମୟରେ ଚଳିତ ବର୍ଷର ରଥଯାତ୍ରା ଶୃଙ୍ଖଳିତ ଭାବରେ ସମାପନ।
ଏବେ ସିଂହଦ୍ୱାରରେ ତିନି ରଥ ମହାପ୍ରଭୁଙ୍କ ଅପେକ୍ଷାରେ। କେବେ ମହାପ୍ରଭୁ ଆସି ଆସୀନ ହେବେ, ସତେ ଯେପରି ସେଇ ମୁହୂର୍ତ୍ତକୁ ତିନି ରଥଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ହୋଇଛି ଶ୍ରୀଜୀଉଙ୍କ ନୀତି ନିର୍ଘଣ୍ଟ। ସକାଳ 5ଟାରେ ମଙ୍ଗଳ ଆଳତୀ ଆରମ୍ଭ ହେବ। ସକାଳ 5ଟା 10 ମିନିଟ୍ରେ ମଇଲମ, 6ଟାରେ ଅବକାଶ, ସକାଳ 7ଟାରୁ 8ଟା ମଧ୍ୟରେ ଗୋପାଳ ବଲ୍ଲଭ ଭୋଗ ଲାଗି ହେବ। ସକାଳ 8:30ରେ ରଥ ପ୍ରତିଷ୍ଠା କରାଯିବ। 9ଟାରୁ ଆରମ୍ଭ ହେବ ପହଣ୍ଡି। ଦିନ 12ଟା ମଧ୍ୟରେ ତିନି ଠାକୁର ତିନି ରଥକୁ ପହଣ୍ଡି ବିଜେ କରିବେ। ଦିନ 12ଟା 30ରୁ 1 ମଧ୍ୟରେ ରଥ ଉପରେ ଠାକୁରଙ୍କୁ ଚିତା ଲାଗି କରାଯିବ। ଦିନ 1ରୁ ଆରମ୍ଭ ହେବ ଛେରା ପହଁରା। ଦିନ 3ଟାରୁ ଆରମ୍ଭ ହେବ ରଥଟଣା। ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ। ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ପାଇଁ ପୁରୀ ପ୍ରଶାସନ ପ୍ରସ୍ତୁତି କରିଛି। ସୁରକ୍ଷା ଓ ନିରାପତ୍ତାକୁ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଥିବା ବେଳେ ଶୃଙ୍ଖଳିତ ଓ ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି କରୁଛି। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା ଓ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ। ଆଜି ପୁରୀ ଗସ୍ତ କରି ସହରର ସ୍ୱାସ୍ଥ୍ୟ, ପରିମଳ, ପରିବହନ, ଆରକ୍ଷୀ ବ୍ୟବସ୍ଥା ସମ୍ପର୍କରେ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରଥଯାତ୍ରାକୁ ଶୃଙ୍ଖଳିତ କରିବା ସହ ଶ୍ରୀଜୀଉଙ୍କ ନୀତିକୁ ସମୟାନୁଯାୟୀ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଗତବର୍ଷ ଭଳି ସେବାୟତ ପୋଲିସ ବିବାଦ ଏବଂ ଦଳାଚକଟା ପରିସ୍ଥିତି ଯେପରି ନ ଘଟେ ସେ ନେଇ ସଚେତନ ରହିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ନୀତି ନିର୍ଘଣ୍ଟ ଯଦି ଠିକ୍ ସମୟରେ ହୁଏ ତାହେଲେ ସବୁ ଜିନିଷ ସୁରୁଖୁରୁରେ ହେବ ଏବଂ ସେଥିପାଇଁ ଆମର ଦୃଢ଼ ଆଶା ରହିଛି ଯେ ଠିକ୍ ସମୟରେ ଠିକ୍ ସବୁ କାର୍ଯ୍ୟ ଠିକ୍ ରହିବ। ପରିମଳ ବ୍ୟବସ୍ଥାକୁ ତ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଉଚିତ, ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟି ଦେବା ଉଚିତ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ଉଚିତ, ଯେମିତି ଲୋକମାନେ ସୁରୁଖୁରୁରେ ଶାନ୍ତିର ସହିତ ସେମାନେ ଦେଖିପାରିବେ ଦର୍ଶନ।